ସେ ମୋତେ ଡାକନ୍ତି ଦେଢ଼ ଫୁଟିଆ, ମୁଁ ଡାକେ ଖଡ଼ୁସ। ଭଗବାନ କରନ୍ତୁ କି ନାଇଁ, ଭଗବାନ ନ କରନ୍ତୁ କି ଆମେ ରିଅଲ ଲାଇଫରେ ବାହା ହଉ, କାହିଁକି ନା ଯଦି ବାହା ହେଇଗଲୁ, ଏପଟେ ଗୋଟେ ତକିଆ ଉଡ଼ିବ ସେପଟେ, ସେପଟେ ଗୋଟେ ତକିଆ ଉଡ଼ିବ ଏପଟେ, ଲାଇକ୍ ଚେଙ୍ଗ ରାଶିକୁ ବେଙ୍ଗ ରାଶି।
ଜନ୍ମଦିନରେ ହିରୋଇନ ଲେଟ୍।
ଆକ୍ଚୁଆଲି ମୁଁ ଲେଟ୍ କରିନି, କଥା ଏଇଆ କି ଟ୍ରାଫିକ୍ ବହୁତ।
2 ମିନିଟ୍ ତ ଦିଅ।
2 ମିନିଟ୍, 2 ମିନିଟ୍।
2 ମିନିଟ୍, 2 ମିନିଟ୍ ସାରିଦିଅ।
କରିଦେ।
ମୁଁ 2 ମିନିଟ୍। ଆଉ ଆପଣଙ୍କ ଗୀତ ପ୍ରେମ ମାନେ କ'ଣ କହିଦିଅ ସବୁ।
ଗୀତ ବିଷୟରେ କହିବି। ଗୀତଟା ବହୁତ ସୁନ୍ଦର ହେଇଛି। ରିଲିଜ୍ ତ ହେଲା କାଲି, ଆପଣମାନେ ସମସ୍ତେ ଦେଖିଥିବେ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଲୋକେସନରେ ଆମେ ସୁଟ୍ କରିଥିଲୁ। ତ କଷ୍ଟ୍ୟୁମ୍, ଏଭ୍ରିଥିଙ୍ଗ, ସବୁ ଜିନିଷ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଖାସ୍ କରି ଗୀତ ହିଁ ବହୁତ ଭଲ ଥିଲା। ଆଉ ଆମର କୋରିଓଗ୍ରାଫି ଯେଉଁ ହେଇଥିଲା, ଯେଉଁ ଷ୍ଟେପ୍, ସିଗ୍ନେଚର୍ ଷ୍ଟେପ୍, ସେଇଟା ବହୁତ ବଢ଼ିଆ ଥିଲା। ମାନେ ସମସ୍ତଙ୍କୁ ସେ ଷ୍ଟେପ୍ ବହୁତ ଭଲ ଲାଗିଛି ଆଣ୍ଡ ସମସ୍ତେ ସେ ହୁକ୍ ଷ୍ଟେପ୍ରେ ରିଲ୍ସ କରିକି ଆମମାନଙ୍କୁ କୋଲାବ୍ କରିଛନ୍ତି।
ବହୁତ ସୁନ୍ଦର ଥିଲା।
And thank you so much all of you guys କି ଆପଣମାନଙ୍କ ଭଲ ପାଇବା ପାଇଁକି ହିଁ ମାନେ ଗୀତ ବହୁତ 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 ଆଗକୁ ଯାଉଛି। ତ ଏମିତି ବହୁତ ସାରା ଭଲ ପାଇବା ଦଉଥାନ୍ତୁ। ଆଣ୍ଡ ତରୁଣ, କ'ଣ କହିବ?
ମୁଁ ତ ଲିଟରାଲି ମାନେ ଆକ୍ଚୁଆଲି ଏଇ ଗୋଟେ ଦିନରେ ମୁଁ ଭଲ ପାଇବା ଦେଖି ସାରିଲାଣି। ମୁଁ ଜାଣିଛି କାଲିଠୁ ଆଜି ଭିତରେ ଯେତିକି ଭଲ ପାଇବା ମିଳିଛି, ମୁଁ ଜାଣିଛି ଏ ସଙ୍ଗକୁ ଢେର ସାରା ଭଲ ପାଇବା ମିଳିବ। ଆଣ୍ଡ ମୁଁ ହାପି ଅଛି ମୋ ଫ୍ୟାନ୍ସ ମାନଙ୍କ ପାଇଁ ଆଣ୍ଡ ସବୁ ଓଡ଼ିଶାବାସୀ ଯେତିକି।
କୁଆଡ଼େ ଆପଣ ଦି ଜଣ ମ୍ୟାରେଜ କରିବାକୁ ଯାଉଛନ୍ତି ଆଗକୁ?
ନା, ସେମିତି କିଛି ନାହିଁ, ଏଇଟା ସବୁ ଫେକ୍ ନ୍ୟୁଜ୍। ଆକ୍ଚୁଆଲି ଭଲ ଫ୍ରେଣ୍ଡସିପ୍ ବି ଗୋଟେ ମାଇନେ ରଖେ, ତ ବହୁତ ସାରା ମିଛ।
ଆକ୍ଚୁଆଲି ମୁଁ ଟିକେ ମ୍ୟାରେଜ ବିଷୟରେ କହିବାକୁ ଚାହୁଁଛି, ପ୍ଲିଜ୍। ଆମେ ସିରିଏଲରେ କାଇଣ୍ଡ ଅଫ୍ 20ରୁ 25 ଥର ବାହା ହେଇସାରିଛୁ ସିରିଏଲରେ। ଆଉ ରହିଲା ସିନ୍ଦୁର 40 ଥର ଖଣ୍ଡେ ପିନ୍ଧେଇ ଦେଇଛନ୍ତି।
ସିନ୍ଦୁର 40 ଥର ଖଣ୍ଡେ ପିନ୍ଧେଇ ଦେଇଛି।
ଆଉ ରହିଲା ରିଏଲ୍ ଲାଇଫ୍ କଥା, ରିଏଲ୍ ଲାଇଫ୍ରେ ତ ଏବେ ବାହା ହେଇ ହବନି। ଆଉ ଭଗବାନ କରନ୍ତୁ କି ନାଇଁ, ଭଗବାନ ନ କରନ୍ତୁ କି ଆମେ ରିଏଲ୍ ଲାଇଫ୍ରେ ବାହା ହଉ, କାହିଁକି ନା ଯଦି ବାହା ହେଇଗଲୁ, ଏପଟେ ଗୋଟେ ତକିଆ ଉଡ଼ିବ ସେପଟେ, ସେପଟେ ଗୋଟେ ତକିଆ ଉଡ଼ିବ ଏପଟେ, ଲାଇକ୍ ଚେଙ୍ଗ ରାଶିକୁ ବେଙ୍ଗ ରାଶି। ତ ଭଗବାନ ନ କରନ୍ତୁ ସେମିତି ହଉ।
ଆକ୍ଚୁଆଲି ଆମ ସିରିଏଲଟା ଯେମିତି ଆମକୁ କ୍ୟାରେକ୍ଟର ମିଳିଥିଲା ନଟଖଟି ବାଲା, ଆମେ ସବୁବେଳେ ନୋକଝୋକ ନୋକଝୋକ, ଆକ୍ଚୁଆଲି ରିଅଲ ଲାଇଫରେ ବି ସେମିତି ଆମେ ନୋକଝୋକ କରୁ। ତ ସେଥିପାଇଁ ଅଡ଼ିଏନ୍ସ ମାନେ ବେଶୀ ଆକ୍ସେପ୍ଟ କରନ୍ତି କି ହଁ, ଏମାନେ
ଏକ୍ଜାକ୍ଟଲି।
କଣ କହିକି ଆପଣ ତାଙ୍କୁ ଚିଡ଼ାନ୍ତି କେମିତି ଆପଣ?
ମଜା କରୁଛନ୍ତି। ଆମେ ଚିଡ଼ାଚିଡ଼ି ସବୁବେଳେ ହଉ ତ।
କେମିତି ଟିକେ ଆମେ ବି ଚିଡ଼େଇବୁ।
ଆରେ କେମିତି ଚିଡ଼ାଚିଡ଼ି ହଉ, କେମିତି କହୁ?
ସେ ମୋତେ ଡାକନ୍ତି ଦେଢ଼ ଫୁଟିଆ, ମୁଁ ଡାକେ ଖଡ଼ୁସ। ମାନେ ଲାଇକ୍ ଏମିତି ହୁଏ କି ସପୋଜ ସେ ଗୋଟେ କିଛି କହିବେ, ମୁଁ କାଉଣ୍ଟର ରିପ୍ଲାଏ କରେ। ଏମିତି ନାହିଁ କି ମୁଁ କାଉଣ୍ଟର ରିପ୍ଲାଏ କରେନି, ମୁଁ କାଉଣ୍ଟର ରିପ୍ଲାଏ କରେ। ମୁଁ ଛାଡ଼େନି କି ସେ ବି ଛାଡ଼ନ୍ତିନି।
କେହି କାହାକୁ ଛାଡ଼ନ୍ତିନି।
ଆଚ୍ଛା, ଇଏ କିଏ ବେଶୀ ଲେଟ୍ ଯାଇ ଶୁଅନ୍ତି, କେହି ଜାଣିଛନ୍ତି କି ଆପଣ ଦି ଜଣ ପାଖରେ?
ନାଇଁ, ଆକ୍ଚୁଆଲି କ'ଣ କି ସିରିଏଲରେ ଯେତେବେଳେ ଟାଇମ୍ ମିଳେ, ମାନେ 2 ମିନିଟ୍ ଯଦି ସପୋଜ ଟାଇମ୍ ମିଳିଲା, ସେ 2 ମିନିଟ୍ରେ କେମିତି ଜଣଙ୍କୁ ନିଦ ମୁଁ କିଛି ବୁଝିପାରେନି।
ଲେଟ୍।
ଏ ମଣିଷ ସେ 2 ମିନିଟ୍ ସମୟ ମିଳିଲେ ବି ଶୋଇପଡ଼ିବେ।
ତମେ ଏଗୁଡ଼ା ସବୁ କହିଦେଇଛ? ଏଗୁଡ଼ା ସବୁ କହିଦେଇଛ?
କହି ଦଉଛି ଏବେ ତମ ସାମ୍ନାରେ।
ଆହୁରି ଗୁଡ଼ାଏ ସିକ୍ରେଟ କହିଛନ୍ତି ତମର, ତମେ ବି ତାଙ୍କ ସିକ୍ରେଟ କହିଦିଅ।
ଆଚ୍ଛା ହଉ, ହଁ, ମୁଁ ସିକ୍ରେଟ୍ ଡେଫିନେଟଲି ସେୟାର କରିବି। ଲେଟ୍ରେ ଶୋଇବା କଥା ଏଇଆ କି ମୁଁ ବହୁତ ଟାୟାର୍ଡ଼ ହେଇଯାଏ, କାହିଁକିନା ଆମ ସିରିଏଲରେ ବହୁତ ମୋତେ ବହୁତ ଖଟାନ୍ତି, ଖାସ କରି ମାନେ ଝିଅମାନଙ୍କୁ।
ଖଟାନ୍ତିନି, ଆକ୍ଚୁଆଲି ସିରିଏଲ ହିରୋଇନ୍ ବେସ୍ଡ ଥାଏ, ସେଥିପାଇଁ ମାନେ ହିରୋଇନ୍ କାମଟା ଟିକେ ଅଧିକ ଥାଏ।
ହିରୋଇନ୍ ବାସ୍ ବାସ୍ ବହୁତ ଥାଏ ତ ମୁଁ ହଁ, ମୁଁ ଜାଣିଛି, କିନ୍ତୁ ମୁଁ ଯୋଉଠି ପାରେ ସେଇଠି ଶୋଇପଡ଼େ।
ସେମିତି କିଛି ନାହିଁ, ମୋର ବି ଅଧିକ କାମ ଥାଏ।
ଯଦି ମୋତେ ଏଇଠି ସିଟ୍ରେ ଟିକେ ଜାଗା ମିଳିବ, କିଏ ଯେତେ ଗପୁଥାନ୍ତୁ, ଚିଲଉଥାନ୍ତୁ, ମୁଁ ଆରାମସେ ଆରାମସେ ଆଖି ବନ୍ଦ କରି ଶୋଇପଡ଼େ।
କିଛି ଫରକ ପଡ଼େନି।
ଆଉ ତାଙ୍କର
ଆକ୍ଚୁଆଲି ଭାଗ୍ୟବାନ କିଏ? ଯିଏ ଅଳ୍ପ ସମୟରେ ଶୋଇପାରୁଛି ସିଏ ହେଉଛି ଭାଗ୍ୟବାନ। ତମେ ହଉଛ ସେ ଭାଗ୍ୟବାନ।
ଏକ୍ଜାକ୍ଟଲି। ଆଉ ଦୁର୍ଭାଗ୍ୟ ଏଇଆ କି ମୋ ଶୋଇବାଟା ଦେଖିପାରନ୍ତି ନାହିଁ, ସେଥିପାଇଁ ମୋ ନିଦଟାକୁ ଭାଙ୍ଗି ଦିଅନ୍ତି। ଏତେ ଜୋର ଚିଲେଇବେ ଯେ ମାନେ କାହା ଚିଲା ମୋତେ ଶୁଣାଯାଉନଥିବ, କିନ୍ତୁ ଦେବ ଏତେ ଜୋରସେ ଚିଲେଇବେ, ମୋ ନିଦ ଭାଙ୍ଗି ହେଇଯାଏ। ଆଉ ମୁଁ ଉଠିକି ତାଙ୍କୁ କହିବି, ମୁଁ କହିବି କି ତମ ପାଟି ଶୁଣାଗଲା ତାପଠୁ
ଆରେ ମୁଁ ଜେଲସ୍ ଫିଲ୍ କରେ ୟାର, କ'ଣ ପାଇଁ ନା ଜଣେ ଶୋଇବ, ଜଣେ ଶୋଇପାରିବନି। କାରଣ ମତେ ଟିକେ ନଏଜ୍ ହେଲେ ମୁଁ ଶୋଇପାରେନି। ତ ତମେ କାହିଁ ଶୋଇବ? ଶୋଇବନି ତ କେହି ଶୋଇବେନି, ସମସ୍ତେ କାମ କରୁଛନ୍ତି।
ଦେଖିଲେ ଦେଖିଲେ, କେତେ ଜେଲସ୍, କେତେ ଜେଲସ୍।
ହଁ, ସେଇଟା ସତ ନା।
ଓକେ ଭାଇ, ଲେଡି ଫ୍ୟାନ୍ ମାନଙ୍କୁ ଆପଣଙ୍କର କଣ କହିବେ? ଆପଣଙ୍କ ଲେଡି ଫ୍ୟାନ୍।
ଆକ୍ଚୁଆଲି ଆମର ଛୁଆ ଫ୍ୟାନ୍ସ ମାନେ ବହୁତ ଅଧିକ ଅଛନ୍ତି, ଛୋଟ ଛୋଟ ଛୁଆ ମାନେ ସବୁ ଫ୍ୟାନ୍ସ ଅଛନ୍ତି।
ହଁ,
Thank you so much and love you so much ସମସ୍ତଙ୍କୁ। ଆଣ୍ଡ ଲେଡି ଫ୍ୟାନ୍ ମାନେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ଭଲ ପାଇବା ମୋ ଆଡ଼ୁ ବି ସମସ୍ତଙ୍କ ପ୍ରତି ଅଛି। And thank you so much. ସମସ୍ତଙ୍କର ସେମିତି ଭଲ ପାଇବା ଥାଉ ଆଣ୍ଡ ଆମେ ସେମିତି ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ କରେଇପାରୁ ଆଣ୍ଡ ସେତିକି ଭଲ ପାଇବା ଥିଲେ ଆମେ ସବୁବେଳେ ଆପଣଙ୍କ ସହିତ କନେକ୍ଟ ହେଇକି ରହିପାରିବୁ।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ବେସିକାଲି ଆମର କୁନି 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 ଫ୍ୟାନ୍ସ ମାନେ ବେଶୀ କୁନି, ଛୋଟ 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 ପିଲା। ତ ସମସ୍ତଙ୍କ ଭଲ ପାଇବା ବିନା ଆମେ ତ କିଛି ନୁହଁ। ସେମିତି ସମସ୍ତଙ୍କ ଭଲ ପାଇବା ଆମ ସାଙ୍ଗେ ଥାଉ ଆଉ ଆମେମାନେ ବହୁତ ଆଗକୁ ବହୁତ ଆଗକୁ ଯାଉ। Thank you so much ସମସ୍ତଙ୍କୁ କି ଏଇ ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଖାଲି ଏଇ ଗୀତକୁ ନୁହଁ, ମାନେ ଆମେ ଦି ଜଣ ଯାହା ବି ଗୀତ କଲୁ, ଲାଷ୍ଟ ବି ଗୀତ କରିଥିଲୁ, ତାକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। Thank you so much ସମସ୍ତଙ୍କୁ, love you all.
Love you.
ଆଚ୍ଛା, ଆପଣ ଦୁଇ ଜଣଙ୍କୁ ଏତେ ଭଲ ପାଉଛନ୍ତି ଲୋକମାନେ, କାହିଁକି ଆପଣଙ୍କୁ ଲାଗୁଛି ଏତେ କାହିଁକି ଭଲ ପାଉଛନ୍ତି ଆପଣ?
କାହିଁକି ଭଲ ପାଉଛନ୍ତି ଭାଇ, ଏଇଟାର ଆନ୍ସର ଭାଇ ଆମ ପାଖରେ ଆକ୍ଚୁଆଲି ନାହିଁ।
ତ ବୋଧହୁଏ ଆମ ନୋକ୍ ଝୋକ୍ ପାଇଁ ସେମାନେ ବେଶୀ ଆକ୍ସେପ୍ଟ କରୁଛନ୍ତି, ସେମାନେ ବେଶୀ ଏନ୍ଜୟ କରୁଛନ୍ତି, I don't know.
Exactly.
କିନ୍ତୁ ସେଇ ନୋକ୍ ଝୋକ୍ ମୋତେ ଲାଗୁଛି, ଏଇ ଯେଉଁ ଦେଖନ୍ତୁ, ଆମେ ଆପଣଙ୍କ ସାମ୍ନାରେ ବସିକି ୟାଙ୍କ ମୋର କ'ଣ ଏମିତି ଟିକେ ଖିଟପିଟ ହେଇଗଲୁ, ତ ଏସବୁ ଜିନିଷ ଲୋକଙ୍କୁ ଟିକେ ବେଶୀ ଭଲ ଲାଗୁଛି। ଆଉ ଏସବୁ ଜିନିଷ ମୁଁ କାହା ସହିତ କେବେ ହେଇନି, ତ କେବଳ ଅସୀମାଙ୍କ ସହିତ ମୋତେ ଲାଗେ ବୋଧେ ଏତେ ବଣ୍ଡିଙ୍ଗଟା ଅସୀମାଙ୍କ ସହିତ, ଆଉ ଏ ନୋକ୍ ଝୋକ୍ଟା କେବଳ ଅସୀମାଙ୍କ ସହିତ।
ବେଶୀ ଭଲ ଲାଗୁଛି। ମତେ ଲାଗେ କି ଆମେ ଦି ଜଣ ଏଇ କ୍ୟାରେକ୍ଟର ପାଇଁକି ହିଁ ହେଇଛୁ କି ଲାଇକ୍ ନୋ ଜୋକ୍।
କି ମୁଁ ଜାଣିନାହିଁ, ବୋଧେ ସେ ଶୋରେ ଏମିତି ନୋକ୍ ଝୋକ୍ କରି କରି ଆମେ ହାବିଚୁଆଲ ହେଇଯାଇଛୁ ଏମିତି।
ହଁ, ସେଇଭଳିଆ ରିଅଲ ଲାଇଫରେ ବି ଆମେ ମାନେ ସେମିତି।
ଏକ୍ଜାକ୍ଟଲି।
ଓକେ।